ଜେଜେମା, ତମେ ତ କେବେ ତମ ଶତ୍ରୁମାନଙ୍କର ବି ଖରାପ ଚାହିଁବନି। ଆଉ
ମୋ ପରିବାର ଯିଏ କ୍ଷତି କରିବାକୁ ଚାହିଁବ, ମୁଁ ତାକୁ କେବେ ବି ଛାଡ଼ିବିନି। ସଫା ସଫା ମୋ ଆଖି ଆଗେ ଦେଖାଯାଉଛି, ତୁ ମୋ ପରିବାର କ୍ଷତି କରିବାକୁ ଚାହୁଁଛୁ।
ଜେଜେମା, ତମେ ଏ କ'ଣ କହୁଛ? ମୁଁ ଏମିତି କେମିତି କରିପାରିବି ଜେଜେମା? ତମକୁ ଏମିତି କ'ଣ ପାଇଁ ଲାଗୁଛି? ମୋ ଦ୍ୱାରା କିଛି ଭୁଲ ହେଇଛି କି? ଜେଜେମା, ମୋ ଅଜାଣତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ। I am sorry. ମୁଁ ଏ ପରିବାରର କ୍ଷତି କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି ଜେଜେମା। ଏ ପରିବାର ଛଡ଼ା ମୋ ପାଖରେ ଆଉ କ'ଣ ଅଛି ଯେ?
ତାହେଲେ କାହିଁକି ମୋ ପରିବାର ମୋର ପରୀକ୍ଷା ନେବାକୁ ଚାହୁଁଛୁ? ତୁ ଆଉ ଆଦି ବାବା କଥାବାର୍ତ୍ତା ହେଲା, ମୁଁ ସବୁ ଶୁଣିଛି। ଏତେ ସବୁ କଲା ପରେ ବି ସେ ଉପର ମୁହିଁ ପାଇଁ ତୋ ମନେ ଚିନ୍ତା ଆସୁଛି? ତା ଅବସ୍ଥା ପାଇଁ ତୁ ତ ନିଜ ମୁଣ୍ଡ ଉପରେ ଦୋଷ ନଉଛୁ। ଶୁଣିଛି ମୁଁ, ମୋ ଆଦି ବାବା ସେ ଉପର ମୁହିଁ ପାଇଁ କଠୋର ହେଇଯାଇଛି। ଦେଖ ସୁନ୍ଦରୀ, ତତେ ଯଦି ଲାଗୁଛି ମୋ ଆଦି ବାବାର ହୃଦୟ ପଥର ହେଇଯାଇଛି ବୋଲି, ତାହେଲେ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଆଦି ବାବାକୁ ଛାଡ଼ି ତୁ ଚାଲିଯା। ମୁଁ ତାକୁ ସମ୍ଭାଳି ନେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।